ବୋଲିଛନ୍?
କାଁ ବୋଲଛନ୍?
ମାହାଜିର ମାହାଜି କିଏ କହବ ମତେ, ଆର୍ ପ୍ରଶ୍ନର ଆନ୍ସର ଦେଲେ ନେବ କାନ୍ଥ ଘଣ୍ଟା ଗୁଟେ।
ରଖିଛ ଆରୁ ବୁଆ।
ହରେ ବେଟା, ମାହାଜିର ମାହାଜି ତୁଇ କେନେ ଦେଖିଛୁ? ଆଜ୍ଞା ନେହେଲେ ତ 40 ବର୍ଷ ବା ଡଁଟ ଦେଖୁଥିବ, ଦେଖିଛ କେନେ ମାହାଜିର ମାହାଜି ଦେଖିଛ?
ଏବେ ବାଲ କେନ ହେଇଥିବା?
ସଖା, ହେନ୍ତା ନେ ରେ ବେଡ଼ା, ଏଟା ସୁନ୍ଦର କଥା ଗୋଟେ ପଚରେଇଛନ୍।
ଓ, କେନ୍ତା ହେବା? ହେନ୍ତା କେ
ତ କେନ୍ତା ହେଇଛେ ଜାଣିଛୁ କାଁ?
କେନ୍ତା ହେଇଛେ?
ଇଟା ପଦ୍ମ ପୁରାଣରେ ଅଛେ।
ଆଚ୍ଛା।
ତ କାଁ ବୋଲିକରି ପଦ୍ମ ପୁରାଣରେ ଲେଖା ହେଇଛେ?
କାଁ ବୋଲି?
ସଖା ଆଜ୍ଞା, ମାଧବ ଲୀଳା ପୁଣି ଆଜ୍ଞା ରାଜା ଯେ ଅଟଇ। ସଖା, ତ ଗୁଟେ ଦ୍ୱୀପରେ ଅଛେ ମାଧବ ରାଜା, ଆର୍ ଗୁଟେ ଦ୍ୱୀପରେ ଅଛେ କିଏ? ସଖା ବାବୁରେ, ବିଦ୍ୟାଧର ରାଜା ବୋଲି ଦେଖ ରାଜା ଯେ ଅଟଇ। ସଖା, ତ ସେ ବିଦ୍ୟାଧରକେ ବରଣ କରିଥିଲେ କାହାକେ? ବିଦ୍ୟାଧରକେ ବିବାହ ହେବାର ଲାଗି କାହାକେ ବରଣ କରିଥିଲେ?
ଆଗେ।
ଆଜ୍ଞା ସୁଲୋଚନା ବୋଲି ନାରୀ ଏକଇ ଅଛଇ। ଆଜ୍ଞା ସୁଲୋଚନା ବୋଲି ନାରୀ ଏକଇ ଅଛଇ। ସଖା, ଯେନ୍ କଡ଼ା ଗୋଟେ କେନ୍ତା ଗାଁଟେ ଚିନ୍ତା କର, କେଡ଼େ ବଡ଼ ଉପାଧିଟେ ମିଳିଲା ଭଳି ମତେ ଏଇ ଲାଗୁଛି।
क्या बात है ଓ
ସଖା, ଇ ଗ୍ରାମବାସୀଙ୍କର ମଙ୍ଗଳ ହବ ବୋଲାନ ଦେଖବାର।
ହରି ବୋଲ।
ତ ବିଦ୍ୟାଧର ବୋଲିକିରି ଗୋଟେ ରାଜା ଥିଲା। ସେ ବିଦ୍ୟାଧର ରାଜା ଲାଗି ସୁଲୋଚନା ବୋଲିକିରି ଗୋଟେ ଝିଅକେ ତାଙ୍କର ଦେଖା ସାକ୍ଷାତ କରିଥିଲେ।
ଥିଲା। ଆଚ୍ଛା। ହଁ ବା।
ସଖା, ତ ଯେତେବେଳେ ଲଗ୍ନ ହେଇଯାଇଛେ, ତ ଏ ସମୟରେ କେନ୍ତା ହେଇଛେ?
ହଁ, କେନ୍ତା ହେଇଛେ?
ବାବୁରେ, ବିଦ୍ୟାଧର ଆସିଅଛେ ଦେଖ ରାତି ଯେ ପୁଣ।
ଓ,
ଆଜ୍ଞା ମାଧବ ରାଜା ତାହାକୁ କରିନେବ ଯେ ହରଣ। ଏ କଳିଯୁଗର କଥାଟେ ଏଇଟା ସୁର ପଡିଗଲା।
ହଁ।
ଗୋଟେ ପିଲା ବରାତି ଆଉଛେ ଗୋଟେ ଝିଅକେ ନେବାର ଲାଗି, ଆର୍ ଗୋଟେ ପିଲା ଧରିକିରି ଫେରାଲ ଯେନ୍ତା ହେଇଯାଉଛି, ସେନ୍ତା ବିଦ୍ୟାଧର ବୋଲିକରି ସେ ସୁଲୋଚନାକେ ଦେଖିଥିଲେ ଆର୍ ତାଙ୍କର ଶୁଭ ଲଗ୍ନ ହେଇଯାଇଥିଲା ଯେନ୍ ସମାଜରେ ବିବାହ ସମୟରେ।
ହଁ। ଆଚ୍ଛା। ହଁ। ଆଚ୍ଛା। ହଁ।
ତ କେନ୍ତା ହେଇଛେ? ବାବୁରେ, ମାଧବ ରାଜା ବୋଲିଣ ରେ କୋଇ ରାଜନ।
ଓ।
ଆରେ ସୁଲୋଚନା ସାଙ୍ଗେ ତାର ହେଲା କଥୋପକଥନ। ସଖା, ତ ସେ ସୁଲୋଚନା ବିଦ୍ୟାଧର ବରାତି ଆଇଛେ, ମାଧବ ରାଜାକେ କଥା ଦେଇ ଦେଇଛେ। ତ ମାଧବ ରାଜା ଘୋଡ଼ାରେ ଚଢିକରି ତାର ଗୋଟେ ଚାକର ଥିଲା, ତାର ନାଁ ପ୍ରଚେଷ୍ଟା ଘାସି। ସଖା, ସେ ପ୍ରଚେଷ୍ଟା ଘାସିକେ ଯେତେବେଳେ ଧରିକରି ଯାଇଛେ, ତ ଗୋଟେ ମାଲ୍ୟାଣୀ ଘରେ ମାନେ ରହିଛନ୍।
ଓ,
ଆର୍ ଯାଇକରି ମାଧବ ରାଜା ମାଲ୍ୟାଣୀ ଘରେ ଶୋଇ ପଡିଛେ।
ହଁ।
ସଖା, ତ ସେ ମାଲ୍ୟାଣୀ ଯେନ୍ ସମୟରେ ବିଦ୍ୟାଧର ବରାତି ଆଇଛେ, ମାଲ୍ୟାଣୀ ଯେତେ ଉଠା ଲାଗି ବି ନେଇ ଶୁଣବା, ବିଲକୁଲ ନେଇ ଶୁଣବା।
ଓ ବା। ନେ ଶୁଣବା। ହଁ।
ସଖା, ତ ସୁଲୋଚନା କଥା ଦେଇଛେ, ମତେ ଯେତେବେଳେ ମଙ୍ଗଳସୂତ୍ର ପିନ୍ଧାଲା ବେଲକେ, ମତେ ହସ୍ତଗଣ୍ଠି ଦେଲା ବେଲକେ, ମୁଇଁ ବାମ ହସ୍ତର ଅଙ୍ଗୁଳି ଟେକି ଆର୍ ସେ ସମୟରେ ମତେ ଅଙ୍ଗୁଠିକେ ଧରିକିରି ଟେକି ନେଇଯିବ ବୋଲି କଥା ଦେଇ ଦେଇଛେ।
ଓ, କାଁ ବୋଲି? ହଁ।
ସଖା, ତ ଏ ସମୟରେ କେନ୍ତା ହେଇଛେ?
କେନ୍ତା ହେଇଛେ?
ବାବୁରେ, ଗାଢ ନିଦ୍ରା ମାଧବ ଯେ ଲାଗି ଗୋଲା ପୁଣ। ଏ ଆଜ୍ଞା ଗାଢ ନିଦ୍ରା ମାଧବକୁ ସତେ ଲାଗି ଗୋଲା ପୁଣ।
ହୋ।
ଆଜ୍ଞା ଯେତେ ଉଠା ଇଲା ତାକୁ ଆର୍ ମାଲ୍ୟାଜି ଯେ ଜାଣ।
ମାଧବ ସୁଲୋଚନାକେ ଟେକି ନେବା ଲାଗି କଥା ଦେଇ ଦେଇছে।
ଦେଇଛେ।
ତ ଯେତେବେଲେ ମାଧବକେ ଗାଢ଼ ନିଦ୍ରା ଆସିଛେ, ସେ ମାଧବକେ ଯେତେ ବି ଉଠାଲା ମାଲ୍ୟାଣୀ କେତେବେଲେ ନେଇ ଉଠଲା, ଯେତେବେଲେ କେତେବେଲେ ବି ନେଇ ଉଠଲା। ତ ତାର ସାଙ୍ଗେ କିଏ ଯାଇଥିଲା? ଚାକର।
ହଁ।
ସେ ଚାକର କେନ୍ତା କଲା? ମାଧବ ତ ଗାଢ଼ ନିଦ୍ରାରେ ଅଛେ, ଆର୍ ଇଏ ସହଜରୁ ସହଜ ନେଇ, ଆର୍ ସୁଲୋଚନା ତା ବାମ ଅଙ୍ଗୁଠିକେ ଟେକି କରି ମଙ୍ଗଳସୂତ୍ର ପିନ୍ଧୁଛି, ଆର୍ ମୁଇଁ ଯାଏସି ଶୂନ୍ୟରେ ତାହାକେ ଟେକି ନେବି ବୋଇଲା। ସଖା, ଆରେ ଘୋଡ଼ା ଚଢ଼ିଣ ପ୍ରଚେଷ୍ଟା, ଆରେ ଘୋଡ଼ା ଚଢ଼ିଣ ପ୍ରଚେଷ୍ଟା ଶୂନ୍ୟ ମାର୍ଗେ ଗଲା ହୋ, ମାର୍ଗେ ଗଲା। ସଖା, ଆରେ ସୁଲୋଚନା ନାରୀ କେ ସେ ଟାଣି ନଜେ ନେଲା ହୋ, ଶୂନ୍ୟରେ ନେଲା। ସୁଲୋଚନା ନାରୀ କେ ଆଜ୍ଞା ଶୂନ୍ୟରେ ଯେ ନେଲା ହୋ, ଶୂନ୍ୟ ନେଲା। ଘାସି ଆଜ୍ଞା, ଘାସି ବୋଲିଥିଲି, ଆପଣ ନେଇ ଶୁଣିଥିଲେ। ପ୍ରଚେଷ୍ଟା ଘାସି ଆଜ୍ଞା, ତାଙ୍କର ଗୋଟେ ଚାକର ଥିଲା, ମାଧବ ରାଜାର ଚାକର ଆଜ୍ଞା। ସଖା, ତ ଯେତେବେଳେ ପ୍ରଚେଷ୍ଟା ଘାସି ଟେକି ନେଇଯାଇଛି, ଅଧିକାର ବୁଝାମି କାଣା, ଇଆଡ଼େ ବିଦ୍ୟାଧର ବରାତିରୁ ଫେରିଗଲା। ଯେନ୍ଟା କି ଶିଶୁପାଳ ବରାତି ଆସିଥିଲା, କୃଷ୍ଣ ଟେକି ନେଇଥିଲେ ରୁକ୍ମିଣୀକି, ସେନ୍ତା ବିଦ୍ୟାଧର ବରାତି ଆସି ତ ମାଧବ ରାଜା ନେମି ବୋଲି କଥା ଦେଇ ଦେଇଛେ, ହେଲେ ଗାଢ଼ ନିଦ୍ରା ଯେତେବେଳେ ତାହାକେ ହେଲା, ପ୍ରଚେଷ୍ଟା ଘାସି ଧରିକିରି ପଳେଇ ଯାଇଛି। ସଖା, ତ କେନ୍ତା କି ଯେ ଆରେ ସୁଲୋଚନା ସୁଲୋଚନା ବୋଲି ବିଦ୍ୟାଧର ହୋ ବିଦ୍ୟାଧର, ଏ ଅପମାନ ପାଇଲା ସେ ସଭାର ମଧ୍ୟର ହୋ ବିଦ୍ୟାଧର।
କେନ୍ତା ହେଇଛି ପିଲା?
ସଖା, ତ ଇଆଡ଼େ ଅପମାନ ପାଇଗଲା କିଏ? ବରାତି ଆସିଛେ ବିଦ୍ୟାଧର।
ଆଚ୍ଛା।
ତ ବରାତି ଆସିଛେ ଯେତେବେଳେ ଶୂନ୍ୟରେ ତାର ମାଇକିନାକେ ଟେକି ନେଇଯାଇଛନ୍, ତାକେ କେଡ଼େ ଦୁଃଖ ଲାଗବା। ସେ ଅପମାନ ପାଇକରି ମୁଇଁ ଯାସି ଗଙ୍ଗା ନଦୀରେ ଛାସ ଦେମି ବୋଲିକିରି ସେ ଯାଉଛି। ସଖା, ତ ମାଧବ ରାଜା ଯେତେବେଳେ ଉଠଲା, ମାଲ୍ୟାଣୀକେ କହୁଛେ ମତେ କାଁ ହେଲା ଯେ ନେ ଉଠାଲୁ? ତ ସେ ପତ୍ନୀକେ କିଏ ନେଲା?
କିଏ?
ସୁଲୋଚନାକେ କିଏ ନେଲା?
କିଏ?
ମାଲ୍ୟାଣୀ କାଁ ବୋଲୁଛେ?
କାଁ ବୋଲୁଛେ?
ଆରେ କହର ପ୍ରତିଷ୍ଠା ଘାସି ନେଲା ତୋର କନିଆ ରେ, ନେଲା କନିଆ। ଏ କି କରିବୁ ମାଧବରେ, ଲାଗିଗଲା ନିଆଁ ତୋର ଆତ୍ମାରେ ନିଆଁ। ସଖା, ତ ମାଲ୍ୟାଣୀ କହୁଛେ ତତେ କାଁ ନିଦ୍ରା ଆସିଲା, ମୁଇଁ ଯେତେ ଉଠାଲି ନେଇ ଉଠଲୁ। ଯେତେବେଳେ ବିଦ୍ୟାଧର ଆସିଲା, ତୋର ପତ୍ନୀ ସୁଲୋଚନା ଯେତେବେଳେ ଇ ବାମ ଅଙ୍ଗୁଳି ଉପରକେ ଟେକିକି ରଖିଥିଲା, ତ ତୁଇ ଯେତେବେଳେ ନେଇ ହେଲୁ, ସେ ପ୍ରଚେଷ୍ଟା ଘାସି ଧରିକିରି ପଳେଇଗଲା।
ପଳେଇଗଲା।
ତୁଇ କେନ୍ତା କରବୁ ଯେ ଦେଖ। ସଖା, ଆରେ ସୁଲୋଚନା ଲାଗି ପୁଣି ମାଧବ ରାଜନ ଯେ ସେହି ରାଜନ ଏ ଚିନ୍ତାରେ ବୁଡ଼ିଲା ବାବୁ, ହେତା ହଲ ଜ୍ଞାନ ରେ ହତ ଜ୍ଞାନ। ଏ ଚିନ୍ତାରେ ପଡ଼ିଲା ଆଜ୍ଞା, ହେଲା ହତ ଜ୍ଞାନ ହୋ ହତ ଜ୍ଞାନ।
ମୁଇଁ ଗଙ୍ଗାରେ ଯାସି ଛାତ ଦେମି ସୁଲୋଚନା ଲାଗି ବୋଲୁଛି।
ଆଚ୍ଛା।
ଇଆଡ଼େ ବିଦ୍ୟା ମାଧବ ରାଜା ବି ସେ ସୁଲୋଚନାକେ ଯେତେବେଳେ ନେଇ ପାଇନି, ମୁଇଁ ବି ଗଙ୍ଗାରେ ଛାତ ଦେମି ବୋଲୁଛି।
ଆଚ୍ଛା।
ସଖା, ତ ଯିଏ ଯାହାର ବାଟେ ଯାଉଛନ୍ ଗଙ୍ଗାରେ ଛାତ ଦେଇ। ତ ଇଆଡ଼େ ଯେତେବେଳେ ପ୍ରଚେଷ୍ଟା ଘାସି ନେଇଯାଇଛେ, ତ କେନ୍ତା ହେଇଛେ?
କେନ୍ତା ହେଇଛେ?
ଆରେ ଅଧା ବାଟେ ସୁଲୋଚନା ମନେ ଚିନ୍ତା କଲା ହୋ, ଚିନ୍ତା କଲା। ଏ ସଉଦା ଆଣିବା ପାଇଁ ପ୍ରଚେଷ୍ଟା କେ ଦେଲା ହୋ, ଟଙ୍କା ଦେଲା। ସଖା, ତ ସଉଦା କିଛି ଜାନବୁ ଯେ ଆମେ ରାନ୍ଧି କରି ଖାଇମା ବୋଲୁଛି। ତ ଦେଖିଦେଲା ମାଧବ ରାଜା ନେଇ ନି ପାରିଲା। ମୁଇଁ ତ ବିଦ୍ୟାଧର ବରାତି ଆସିଥିଲା, ହେଲେ ବିଦ୍ୟାଧର କେ ନେଇ ବିବାହ ହୁଏ ବୋଲିକରି ମାଧବ ରାଜା କେ କଥା ଦେଇଥିଲି। ହେଲେ ମୋର କୁଲା କର୍ମ ମୋର ଏତେ ହେଲା, ମୋର କର୍ମ ଫଟା ହେଲେ ପ୍ରଚେଷ୍ଟା ଘାସି ମତେ ଧରିକିରି ପଳେଇ ଆଇଛି। ଆରେ ପ୍ରଚେଷ୍ଟା ଘାସି ମୁଇଁ ରହିକିରି ଲାଭ କି କାଣା ଅଛେ ବୋଇଲା। ଆର୍ ତାହାକେ କିଛି ଟଙ୍କା ଧନରତ୍ନ ଦେଇକରି ତ ବଜାର କେ ପଠାଲା। ତ ଯେତେବେଳେ ସେ ଗାଁ କେ ପଠେଇଛେ, ପ୍ରଚେଷ୍ଟା ଘାସି ଘୋଡ଼ାକେ ବାନ୍ଧି ଦେଇଛେ ଆର୍ ସେ ସଉଦା ଘିନି ଯାଇଛେ। ସଖା, ସୁଲୋଚନା କେନ୍ତା କଲା? ଆରେ ସେ ଘୋଡ଼ାରେ ବସି କରି ସୁଲୋଚନା ଗଲା ହୋ, ଚନା ଗଲା। ଏ ଛଦ୍ମ ବେଶରେ ଯାଇନ କର୍ଣ୍ଣାଟେ ମିଳିଲା ହୋ, ରାଜେ ମିଳିଲା। ଏ ସେ ଘୋଡ଼ାରେ ବସି କରି ଛଦ୍ମ ବେଶ ହେଲା ହୋ, ବେଶ ହେଲା। ସଖା, ତ ଯେତେବେଳେ କର୍ଣ୍ଣାଟକ ଦେଶରେ ଯେତେବେଳେ ଯାଇକିରି ପହଞ୍ଚି ପଡ଼ିଛେ ଗଙ୍ଗା ନଦୀ କୂଳରେ, ସେ ସୁଲୋଚନା ଛଦ୍ମ ବେଶ ହେଲା। ମୁଇଁ ଯଦି ମାଧବକେ ନେଇ ପାଇମି କେତେ ଦିନ ପର୍ଯ୍ୟନ୍ତ, ମାଧବ ରାଜାକେ ଯଦି ନେଇ ପାଇମି, ଇ ଗଙ୍ଗାର ଝାସ ଦେଇଦେମି ବୋଲିକିରି ସେ ଗୋଟେ ଛଦ୍ମ ବେଶ ହେଲା। ତ କେନ୍ତା ବତରେ ଛଦ୍ମ ବେଶ ହେଲା?
କେନ୍ତା ବତରେ?
ଆଜ୍ଞା, ପୁରୁଷ ରୂପ ଧଇଲା ସେ ସୁଲୋଚନା ନାରୀ। ସଖା, ବାବୁରେ ପୁରୁଷ ରୂପ ଧରିଲା ସୁଲୋଚନା ନାରୀ। ଆରେ ଉଆସଟେ ଖୁଲାଇଲା ସାକ୍ଷାତେ ସୁନ୍ଦରୀ। ସଖା, ତ ସୁଲୋଚନା ଗୋଟେ ପୁରୁଷ ରୂପ ହେଇଛେ, আর ସେ ଗଙ୍ଗା କୂଳରେ ଗୋଟେ ୱାସ ତିଆରି, ସୁନ୍ଦର ୱାସଟେ ତିଆରି କରିଦେଲା। ସୁନ୍ଦର ୱାସଟେ ତିଆରି କରିକି କେତେଟା ଦାସୀ ରଖିଛେ। ଆର୍ ଏଇ ଗଙ୍ଗାକେ ଯେ ଝାସ ଦେଇ ଆବ ତାହାକେ ମୋର ପାସକେ ଆନ ବୋଲିକରି ତାହାକୁ କଥା ଦେଇ ଦେଇଛେ। ତ ଯେ ବି ଗଙ୍ଗାକେ ଝାସ ଦେଇଯିବେ, ତ ସର୍ବପ୍ରଥମରେ ସୁଲୋଚନାର ପାସକେ ନେବେ। ସେ ତ ପୁରୁଷ ରୂପରେ ରଜା ହେଇଛେ। ତ କେନ୍ତା ବତରେ ସେ ରାଜ୍ୟରେ ରଜା ହେଇଛେ? ସଖା, ବାବୁରେ ସେହି ରାଜେ ଗଣ୍ଡା ଏକ ଆର୍ ବଳତ୍କାର କଲା। ଆରେ ମାନବ ସମାଜ ତାକୁ ଭକ୍ଷଣ କରିଲା। ସଖା, ତ ସେ ରାଜ୍ୟରେ ଗଣ୍ଡା ଉତ୍ପାତ କରୁଛେ। ଗଣ୍ଡା ଗୋଟେ ରାକ୍ଷସ ହେଇছে ସେ ରାଜ୍ୟରେ। ସେ ଗଣ୍ଡା ଲାଗି କେହି ବି ରହି ନି ପାରୁଛେ। ସଖା, ତ ସେ ସୁଲୋଚନା ଯେତେବେଳେ ପୁରୁଷ ରୂପ ହେଇଛେ, ତ ସେ ଗଣ୍ଡାକେ ଯାଇକିରି କେନ୍ତା କଲା? ସଖା, ଆରେ ସେ ଗଣ୍ଡାକେ ମାରିଦେଲା ସୁଲୋଚନା ନାରୀ। ସଖା, ଆରେ ସେ ଗଣ୍ଡାକେ ମାରିଦେଲା ସୁଲୋଚନା ନାରୀ। ସଖା, ଆରେ ସେ ରାଜ୍ୟର ଲୋକ ବାବୁ ହୋଇଗଲେ ଭାରି। ଆଜ୍ଞା, ଶଶିକଳା ବଲି କରି ଏକ ଝିଅ ଥିଲା।
ଆରେ ସୁଲୋଚନା ନାରୀ ତାଙ୍କୁ ବିବାହ ହୋଇଲା। ଆଜ୍ଞା, ସୁଲୋଚନା ନାରୀ ତାଙ୍କୁ ବିବାହ ହୋଇଲା। ସଖା, ସେ ଗଣ୍ଡାକେ ଯେତେବେଳେ ସୁଲୋଚନା ମାରିଛେ, ସେ ପୁରୁଷ ରୂପ ହେଇଛେ। ତ ସେ ରାଜ୍ୟର ରଜାର ଝିଅ ଗୋଟେ ଶଶିକଳା ବୋଲିକରି ଗୋଟେ ନା। ତ ସେ ରାଜା ସୁଲୋଚନାକେ ଖୁସି ହେଇକରି, ଇ ତ ପୁରୁଷ ରୂପ ଅଛେ, ତାକର ଝିକେ ବିହା କରିଦେଲା। ସୁଲୋଚନା ବିହା ହେଲା ଶଶିକଳାକେ। ସଖା, ହେଲେ ସୁଲୋଚନା କହୁଛେ ଶଶିକଳାକେ, ଶଶିକଳା, ମୁଇଁ ତମକେ ବିହା ହେଲି ସିନା, ମୁଇଁ ଗୋଟେ ବ୍ରତ କରମି, ମୁଇଁ ବର୍ଷେ ପର୍ଯ୍ୟନ୍ତ ଯଦି ନେଇ ହେଲେ ମୁଇଁ ଶପଥ କରିଛେ ନାରୀ ମାନଙ୍କର ପାଦ ଚିହ୍ନ ବି ନେଇଛେ କି ତାହାକେ କଥାବାର୍ତ୍ତା ବି ନାଇଁ ବୋଲିକରି ତାହାକେ ଗୋଟେ ୱାସରେ ରଖିଦେଇଛେ, ଆର୍ ସୁଲୋଚନା ଗୋଟେ ୱାସରେ ରଖିଛେ। ସଖା, ତ ଇ ସମୟରେ କେନ୍ତା ହେଇଛେ? ଆରେ ଗଙ୍ଗା ନଦୀକୁ ଯେ ବିଦ୍ୟାଧର ତ ଆସିଲା, ଆରେ ସୁଲୋଚନା ନାମେ ବାବୁ ଗାୟନ ଯେ କଲା, ଆରେ ସୁଲୋଚନା ନାମେ ବାବୁ ଗାୟନ ଯେ କଲା। ସଖା, ତ ବିଦ୍ୟାଧର ଯେତେବେଳେ ବରାତିରୁ ଖୁଚି ଯାଇଛେ, ତାର ପତ୍ନୀକେ ଯେତେବେଳେ କିଏ ହରଣ କରିକି ନେଇଛେ, ସେ ସୁଲୋଚନା ସୁଲୋଚନା ବୋଲିକରି ଗଙ୍ଗାରେ ଛାତ ଦେବାର ଲାଗି ଯାଉଛେ।
ଆଚ୍ଛା, ଆଚ୍ଛା।
ସଖା, ବାବୁରେ ମଧୁଶୁଲି ଦେଖିଦେଲେ ବିଦ୍ୟାଧର ଯାଇ, ଆରେ ଗଙ୍ଗା ନଦୀରେ ଝାସ କରିଦେବାର ପାଇଁ। ସଖା, ଇ ତ ଗଙ୍ଗା ନଦୀରେ ଯେତେବେଳେ ଝାତ ଦେବାକେ ଯାଉଛେ, ତ ଡଗର ମାନେ ଦେଖିଦେଲେ।
ଆଚ୍ଛା, ଆଚ୍ଛା।
ତ ନେଇକରି ସୁଲୋଚନାର ପାଶେ ତାହାକେ ହବଡ଼େଇ ଦେଲେ।
ଆଚ୍ଛା, ଆଚ୍ଛା।
ଯେତେବେଳେ ତାହାକେ ସୁଲୋଚନାର ପାଶକେ ନେଇଦେଲେ, ତ ସୁଲୋଚନା ଦେଖିଦେଲା ଯେ ଏଇଟା ବିଦ୍ୟାଧର ରାଜା, ଇ ମୋର ଲାଗି ବୋଲିକରି ଇ ବରାତି ଯେତେବେଳେ ଆସିଲା, ମୁଇଁ ଯେତେବେଳେ ବାମ ହସ୍ତକେ ଟେକିଥିଲି ମାଧବ ନେବାର ଲାଗି, ମାଧବ ନେଇ ନି ପାରିଲା, ପ୍ରତିଷ୍ଠା ଘାସି ମତେ ଧରିକିରି ପଳେଇ ଆଲା। ଆର ତାହାକେ ଅତି ସୁନ୍ଦରରେ ଖାଇବା ପିଇବାକେ ଦିଅ ବୋଇଲା, ଡଗର ମାନକୁ କହିଦେଲା।
ଆଚ୍ଛା, ଆଚ୍ଛା।
ତାହାକେ ଅତି ସୁନ୍ଦରରେ ଖାଇବା ପିଇବାକେ ଦେଇଦେଲା, ଗୋଟେ ଘରଟେ ତିଆର କରିଦେଲା।
ଆଚ୍ଛା।
ସଖା, ତ ସେ ଘରେ ସେ ଆନନ୍ଦ ମନରେ ରହିଲା କିଏ?
କିଏ?
ବିଦ୍ୟାଧର। ତାରପରେ କିଏ ଆସୁଛେ ଆଜ୍ଞା? ପ୍ରତିଷ୍ଠା ଘାସି ଯେ ପୁଣି ଗଙ୍ଗାକେ ଆସିଲା, ଆରେ ଡଗର ଯାଇଣ ସୁଲୋଚନାକେ କହିଲା, ଆରେ ଡଗର ଯାଇଣ ସୁଲୋଚନାକେ କହିଲା। ସଖା, ତ ଯେତେବେଳେ ପ୍ରତିଷ୍ଠା ଘାସି ଗଙ୍ଗାରେ ଛାତ ଦେମି ସୁଲୋଚନା ନାଁରେ ବୋଲିକି ଯାଉଛି, ତ ନେଇଦେଲେ ତାହାକେ ଧରିକରି ଦାସୀ ମାନେ ନେଇଦେଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଯେତେବେଳେ ଦେଖିଦେଲେ, ଇ ତାହାକେ ନିଅ ଆର୍ ନର୍କ କୁଣ୍ଡେ ନେଇକରି ପକେଇଦେବ। ସଖା, ତ ତାହାକେ କେନ୍ତା କଲେ?
କେନ୍ତା କଲେ?
ନେଇକରି ତାହାକେ କାରାଗାରରେ ଭର୍ତ୍ତି କରିଦେଲେ।
ଆଚ୍ଛା।
ତାରପରେ କିଏ ଆସୁଛେ?
କିଏ?
ବାବୁରେ, ଆରେ ସୁଲୋଚନା ବୋଲି କରି ମାଧବ ରାଜନ, ଆରେ ଦୁଃଖ ମନେ କରୁଅଛେ ତାହାର ଗାୟନ। ଆରେ ସୁଲୋଚନାକେ ମୁହିଁ ତ ଯେବେ ନେଇ ପାଇବି, ଆରେ ଗଙ୍ଗା ନଦୀରେ ଯାଇଣ ଝାସ ମୁହିଁ ଦେବି, ଆରେ ଗଙ୍ଗା ନଦୀରେ ଯାଇଣ ଝାସ ମୁହିଁ ଦେବି।
ଯଦି ସୁଲୋଚନାକେ ନେଇ ଭେଟନି ଗଙ୍ଗାରେ ଝାତ ଦେମି ବୋଲିକିରି ଗଙ୍ଗା ନଦୀକେ ଯାଉଛେ।
ହଏ ହୋ।
ଯେତେବେଳେ ଡଗର ମାନେ ଦେଖିଦେଲେ ମାଧବ ରାଜାକେ ସୁଲୋଚନାର ପାଶକେ ନେଇ ଯେତେବେଳେ ନେଇଗଲେ ସଖା, ଆରେ ପୁରୁଷ ରୂପ ହୋଇଛି ସେହି ସୁଲୋଚନା।
ଓ ବା।
ଆରେ ମାଧବ ରାଜା ଦେଖିଣ କରିଲା ଭାବନା, ଆରେ ମାଧବ ରାଜା ଦେଖିଣ କରିଲା ଭାବନା। ସଖା, ତ ସେ ସୁଲୋଚନା ଯେତେବେଳେ ପୁରୁଷ ରୂପ ହେଇଛେ, ମାଧବ ରାଜା ଦେଖିକରି ସେ ଚିନ୍ତାରେ ପଡ଼ିଗଲା ଯେ ମୁଇଁ ତ ପୂର୍ବରେ ଇମାନକେ ଦେଖିଥିଲି, ହେଲେ ଚିହ୍ନି ନି ପାରୁଛେ ବୋଲିକି ତାର ମନେ ଭାବୁଛେ।
ହଏ। ଆଚ୍ଛା ଆଚ୍ଛା।
ସଖା, ତ ମାଧବ ରାଜାକେ ଯେତେବେଳେ ସୁଲୋଚନା ଦେଖିଦେଲା, ଆରେ ଅର୍ଘ ବନ୍ଦାପନା କରି ସୁଲୋଚନା ନାରୀ ହୋ, ସୁଲୋଚନା ନାରୀ।
ଓ ବା। ହଁ ପିଲା। ଆଚ୍ଛା ରେ ମିଲୁ ରେ।
ସଖା, ଆରେ ମାଧବ ରାଜା କେ ସତେ ନେଲା ତାର ପୁରୀ ହୋ, ନେଲା ତାର ପୁରୀ।
ଓ।
ଆରେ ମୁହି ସୁଲୋଚନା ବୋଲି ପରିଚୟ ଦେଲା ହୋ, ପରିଚୟ ଦେଲା।
ଆଚ୍ଛା।
ଆରେ ମାଧବ ରାଜା ଯେ ସୁଲୋଚନା କେ ପାଇଲା ହୋ, ତାହାକୁ ପାଇଲା। ସଖା, ତ ଯେତେବେଳେ ଅର୍ଘ ବନ୍ଦାପନା କରିକରି ତ ପତି ରୂପରେ ବରଣ କରିକରି ଯେତେବେଳେ ସୁଲୋଚନା ନାରୀ ତାହାକେ ନେଇଗଲା, ତ ସୁଲୋଚନା କହୁଛି ମାଧବ ରାଜାକେ, ସ୍ୱାମୀ, ମୁଇଁ ପୁରୁଷ ରୂପରେ ତୁମର ଲାଗି ବୋଲି ଗଙ୍ଗା କୂଳରେ ଆସିକରି ମୁଇଁ ରହିଲି, ଆର୍ ମୋର ଭାଗ୍ୟ କେତେ ଭଲ, ଆଜି ତମକେ ମୁଇଁ ଭେଟନି, ଆର୍ ତୁମର ଆଜ ଆମର ଆଜି ଠାନୁ ମିଲନ ହେବା।
କାଁ ବୋଲଛେ? ଆଚ୍ଛା। ହଁ ପିଲା।
ଆର୍ ମୁଇଁ ସେ ସୁଲୋଚନା ନାରୀ ବୋଲିକିରି ଯେତେବେଳେ ତ ଶାଢ଼ୀ ଚୁଡ଼ି ଯେତେବେଳେ ପିନ୍ଧିଦେଲା, ତ ଆର୍ କାଁ ବୋଲିକିରି କହୁଛେ ସଖା, ଆର୍ ମୋର ଭଲିଆ ଏକ ନାରୀ ଅଛଇ ତୁମର ହୋ, ଅଛଇ ତୁମର।
ହୋ ହୋ। କାଁ ବୋଲଛେ? ଓ।
ଆରେ ମତେ ବିବାହ କି ଅଛେ ସେହି ନାରୀ ବର ହୋ, ସେହି ନାରୀ ବର। ପ୍ରଭୁ, ମୁଇଁ ପୁରୁଷ ରୂପ ହେଇକିରି ଗଣ୍ଡାକେ ବଧ କଲି, ଆର୍ ଏଇ ରାଜ୍ୟର ଗୋଟେ ଝିଅକେ ମୁଇଁ ବିହା ହେଇଛେ, ତାର ନାଁ ଶଶିକଳା।
ଆଚ୍ଛା ଆଚ୍ଛା। ହଁ।
আর ସେ ଶଶିକଳା ବି ତୁମର ପତ୍ନୀ ଆର୍ ମୁଇଁ ବି ତୁମର ପତ୍ନୀ ବୋଲେ।
ହୋଏ।
ସେଥିର୍ଲାଗି ଆଜ୍ଞାଙ୍କର ପ୍ରଶ୍ନ କାଁ ବୋଲିକିରି, ମାହାଜିର ମାହାଜି କିଏ କହିବ ମତେ, ଆର୍ ଇ କଥା କହିଲେ ଦେମି କାନ୍ଥ ଘଣ୍ଟା ଗୋଟେ।
ହଁ। କାନ୍ଥ ଘଣ୍ଟା ଗୋଟେ।
ଏଟା ସୁଲୋଚନା ବିହା ହେଇଥିଲା ଆଜ୍ଞା ଶଶିକଳା କି।
ହଁ।
ମାଧବ ରାଜା ତାଙ୍କର ପତି, ସୁଲୋଚନାର ପତି ହେଲେ ସୁଲୋଚନା ବିହା ହେଲା ଗୋଟେ ସୌନ୍ଦର୍ଯ୍ୟ ସ୍ତ୍ରୀଟେ ଶଶିକଳା।
ହଁ। ଆଚ୍ଛା।
ସେଥିର୍ଲାଗି ମାହାଜିର ମାହାଜି କିଏ ବୋଲିକି ପ୍ରଶ୍ନ କଲେ।
হয় হয় হয়।
ଇଟା କେନ୍ ବହିର କଥା ଆଜ୍ଞା?
କେମିତି?
ପଦ୍ମ ପୁରାଣର କଥା ଶୁଣ ଦେଇ ମନ ହୋ, ଶୁଣ ଜନ।
হয়।
ଆରେ ପଦ୍ମ ପୁରାଣରେ ଅଛି ଏହାର ବର୍ଣ୍ଣନ ହୋ, ଶୁଣ ଦେଇ ମନ।
ଇଏ ରେ।
ସଖା, ପ୍ରଶ୍ନ ତ ଆର ତିନି ଚାରିଟା ପ୍ରଶ୍ନ ହେଇଛେ, ଆର୍ ଗୋଟେ ପଢ ବାବୁ, ଆର୍ ଗୋଟେ କହିଦେମା।
আর ଗୋଟେ।